କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ମନ୍ତ୍ରୀପଡ଼ାରେ ମହାସମାରୋହରେ ଅନୁଷ୍ଠିତ ହୋଇଛି ମା ଜାଗୁଳେଇ ଦୋଳ ମେଳଣ ବା ଦାସଘର ମେଳଣ। ଏହି ମେଳଣକୁ 20ରୁ ଅଧିକ ବିମାନ ଆସିଥିଲେ। ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଆଧ୍ୟାତ୍ମିକ ପରିବେଶ, ଘଣ୍ଟ ଘଣ୍ଟା ମୃଦଙ୍ଗ ରୋଷଣୀରେ କମ୍ପୁଛି ଚାରିଆଡ଼। ବିମାନରେ ବିରାଜମାନ କରିଛନ୍ତି ରାଧାକୃଷ୍ଣ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମନ୍ତ୍ରୀପଡ଼ାରେ ଅନୁଷ୍ଠିତ ହୋଇଛି ମା ଜାଗୁଳାଇ ଦୋଳ ମେଳନ ବା ଦାସଘର ମେଳନ। ପ୍ରତିବର୍ଷ ଫଗୁଣ ମାସ ଦ୍ୱାଦଶୀ ତିଥିରେ ସ୍ଥାନୀୟ ଜାଗୁଳାଇ ମନ୍ଦିର ନିକଟରେ ଏହି ମେଳନ ହୋଇଥାଏ। ଏଥିରେ ଆଖପାଖ ଗାଁର 20ରୁ ଅଧିକ ଦୋଳ ବିମାନ ସାମିଲ ହୋଇଥିଲେ। ମେଳନ ଦେଖିବାକୁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଜମିଥିଲା।
ଆମେମାନେ ଯେମିତିକି ସବୁ ବାହାରୁ ହିଁ ମାନେ ସମସ୍ତଙ୍କୁ ଆମର ବନ୍ଧୁବାନ୍ଧବ ସମସ୍ତେ ଏବଂ ଗାଁର ଲୋକ ସବୁ ବାହାରୁ ଆସନ୍ତି ମେଲଣ ଦେଖିବାକୁ। ଆଉ ପ୍ରତିବର୍ଷ ମେଲଣରେ ଏଇଠି ସମସ୍ତେ ଏକାଠି ହୁଅନ୍ତି ଆଉ ବନ୍ଧୁ ମେଳନ ଗୋଟେ କହିବାକୁ ଗଲେ ହୁଏ। ଠାକୁରଙ୍କ ମେଲଣ ଯେମିତି ହୁଏ, ସବୁ ଲୋକଙ୍କ ମେଲଣ ବି ଏଠି ହୁଏ ଆସିକି।
20-22 ଖଣ୍ଡ ବିମାନ ଆସନ୍ତି ଓଲ୍ଡି ସମେତ। ଓଲ୍ଡିରୁ ପ୍ରାୟ 7 ଖଣ୍ଡ ବିମାନ ଆସନ୍ତି। ନିକିରେଇ, ବାଲିଆପଦା, ସନ୍ତପୁରା, ଏମିତି ଲକ୍ଷ୍ମଣଜୁ, କପିଳଜୁ, ଏମିତି 20 ଖଣ୍ଡରୁ ଉର୍ଦ୍ଧ୍ୱ ପ୍ରାୟ ଠାକୁର ହୁଅନ୍ତି। ପ୍ରାୟ 1000 ପାଖାପାଖି ଲୋକ ହୁଅନ୍ତି।
କୁହାଯାଏ, ମନସ୍କାମନା ପୂରଣ ପରେ ଜମିଦାର କାଶୀନାଥ ଦାସ 1927 ମସିହାରେ ଗୋପୀନାଥ ଜୀଉଙ୍କ ମେଳନ ଆରମ୍ଭ କରିଥିଲେ। ସେବେଠାରୁ ଏହି ମେଳନ ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି। ଦାସଘର ବଂଶଧରମାନେ ଏକାଠି ହୋଇ ମେଳନ ଆୟୋଜନ କରିଥାନ୍ତି। ଏହି ଅବସରରେ ଗୋପୀନାଥ ଜୀଉଙ୍କ ମନ୍ଦିରରେ ଗ୍ରାମବାସୀଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଏଇଟା ପ୍ରଥମ ମେଳଣ ଆମ ଏଠି। ଯେହେତୁ ଆମ ଘର ପ୍ରଥମ କରାହେଇଥିଲା, ଆମ ଜେଜେବାପା କରିଥିଲେ, ତାଙ୍କ ନାଁ ଦାସ ଘର ମେଳଣ କହନ୍ତି। ଆଉ କେତେ ବି ବୁଢ଼ୀ ଜାଗୁଳେଇ ଠାକୁରଙ୍କ ନାଁରେ ବୁଢ଼ୀ ଜାଗୁଳେଇ ମେଳଣ ବି କହନ୍ତି।
ବହୁତ ଉତ୍ସାହ, ଆମେ ସମସ୍ତେ ସେଇଥିପାଇଁ ଦର୍ଶନ କରି ପ୍ରସାଦ ସେବନ ବି ଅଛି। ତେଣୁ ଆହୁରି ଠାକୁରଙ୍କର ବିମାନ ଆପଣ ଦେଖୁଛନ୍ତି, ସେପଟୁ ସବୁ ଆସୁଛନ୍ତି। ତେଣୁ ଏ ଯେଉଁ ଗ୍ରାମାଞ୍ଚଳ ଭିତରେ ଏ ପ୍ରକାର ଠାକୁରଙ୍କର ସମାଗମ ଏ ବହୁତ ବଡ଼ ଆଧ୍ୟାତ୍ମିକ ପରିବେଶକୁ ସୃଷ୍ଟି କରୁଛି।
ଏହି ଦୋଳ ମେଳନ ଓଲଢ଼ି ଅଞ୍ଚଳରେ ପ୍ରଥମ ହୋଇଥିବାରୁ ଏହାର ସ୍ୱତନ୍ତ୍ରତା ରହିଛି। କେନ୍ଦ୍ରାପଡ଼ାରୁ ରାଜେଶ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।